ହରି ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ଆସନ୍ତା 17 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ କିଛି ରାଶିର ବ୍ୟକ୍ତିବିଶେଷଙ୍କୁ ମିଳିବାକୁ ଯାଉଛି ଅତ୍ୟନ୍ତ ବଡ଼ ଖୁସିର ଖବର। ଯେଉଁମାନଙ୍କର ବେରୋଜଗାର ଥିଲେ, ତାଙ୍କୁ ଚାକିରି ମିଳିବାକୁ ଯାଉଛି। ତେବେ ସେହି ଭାଗ୍ୟଶାଳୀ ରାଶି କିଏ, ଚାଲନ୍ତୁ ସେ ବିଷୟରେ ଆମେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେହି ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭଗବାନ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଯଦି ଭଗବାନ ଶନିଦେବ କୌଣସି ବ୍ୟକ୍ତି ଉପରେ ପ୍ରସନ୍ନ ହୋଇ ତାଙ୍କ ଉପରେ କୃପା ଦେଇଥାନ୍ତି, ତେବେ ସେହି ବ୍ୟକ୍ତିଙ୍କୁ ବିଜୟୀ ହେବାରୁ କେହି ବି ରୋକିପାରେ ନାହିଁ। କିନ୍ତୁ ଯଦି ଶନିଦେବଙ୍କର କୋପ ଦୃଷ୍ଟି କୌଣସି ବ୍ୟକ୍ତିଙ୍କ ଜୀବନରେ ପଡ଼ିଥାଏ, ତେବେ ସେହି ବ୍ୟକ୍ତିଙ୍କ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ଆସିଥାଏ। ତେବେ ଚାଲନ୍ତୁ, ସେହି ଭାଗ୍ୟଶାଳୀ ରାଶି କିଏ କିଏ, ଚାଲନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ନିହାତି ଲେଖନ୍ତୁ। ଦେଖିବେ, ଶନିଦେବ ମଧ୍ୟ ଆପଣଙ୍କୁ ମଙ୍ଗଳ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। ବନ୍ଧୁଙ୍କ ସହ ଆପଣଙ୍କର ମିଳନ ହେବ ଏବଂ ସେହି ବନ୍ଧୁଙ୍କ ସହିତ ଆପଣ କୌଣସି ଦୂରଯାତ୍ରାକୁ ବୁଲିବାକୁ ଯାଇପାରନ୍ତି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ତାଙ୍କର ବିବାହ ହେବାକୁ ଯାଉଛି। ଘର ଏବଂ ପରିବାରରେ ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ପାଇବାକୁ ଯାଉଛି। ଜୀବନସାଥୀଙ୍କର ଆପଣଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବେ। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କ କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ଯେଉଁମାନଙ୍କର ଚାକିରି ହେଉନଥିଲା, ଯେଉଁମାନେ ବେରୋଜଗାର ଥିଲେ, ସେ ତାଙ୍କର ମନ ମୁତାବକ ଚାକିରି ପାଇବାକୁ ଯାଉଛନ୍ତି। ଛାତ୍ରଛାତ୍ରୀମାନେ ତାଙ୍କର ଉଚ୍ଚଶିକ୍ଷା ଲାଭ କରିବାକୁ ଯାଉଛନ୍ତି। ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କ ବିଜନେସ୍ରେ ଅଧିକରୁ ଅଧିକ ଲାଭ କରିବାକୁ ଯାଉଛନ୍ତି। ଅତଏବ ପ୍ରଭୁ ଶନିଦେବ ଆପଣଙ୍କୁ ବିଶେଷ କୃପା ଦେବାକୁ ଯାଉଛନ୍ତି। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନିଦେବଙ୍କ କୃପା କାରଣରୁ ଆପଣଙ୍କର ଯେଉଁ ସବୁ ପେଣ୍ଡିଂ ହୋଇ ରହିଥିଲା ଯେଉଁ କାମ ଗୁଡ଼ାକ, ସେ କାମ ଆପଣଙ୍କର ପୂରଣ ହେବାକୁ ଯାଉଛି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ତାଙ୍କର ବିବାହ ହେବାକୁ ଯାଉଛି। ସନ୍ତାନଠାରୁ ଆପଣ କୌଣସି ଖୁସି ଖବର ପାଇପାରନ୍ତି। ଛାତ୍ରଛାତ୍ରୀମାନେ ତାଙ୍କର ଉଚ୍ଚଶିକ୍ଷା ଲାଭ କରିବେ। ଯେଉଁମାନଙ୍କର ଚାକିରି ହେଉନଥିଲା ବା ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କର ଚାକିରି ହେବାକୁ ଯାଉଛି। ଯେଉଁମାନେ ଚାକିରି କରୁଥିଲେ, ତାଙ୍କର ଯେଉଁ ପ୍ରମୋସନ ଅଟକି ରହିଥିଲା, ଶନିଦେବଙ୍କ କୃପାରୁ ଆପଣଙ୍କର ପ୍ରମୋସନ ମଧ୍ୟ ହେବାକୁ ଯାଉଛି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କ କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ଆପଣଙ୍କର ଜୀବନସାଥୀଙ୍କ ସହ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବେ। ପ୍ରିଭିୟସ୍ ଦିନରେ ଯେଉଁ ସ୍ୱାମୀ ସ୍ତ୍ରୀ ନେଇ ଯେଉଁ ଝଗଡ଼ା ଚାଲିଥିଲା, ସେ ସମସ୍ୟା ଆପଣଙ୍କର ଦୂରୀଭୂତ ହେବାକୁ ଯାଉଛି। ଅତଏବ ପ୍ରଭୁ ଶ୍ରୀ ଶନିଦେବ ଆପଣଙ୍କୁ ବିଶେଷ କୃପା ଦେବାକୁ ଯାଉଛନ୍ତି। ତେବେ ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଭୁ ଶନିଦେବଙ୍କର ଅତ୍ୟନ୍ତ କୃପା ରହିବାକୁ ଯାଉଛି। ଆପଣଙ୍କର ବେପାରର ଶୁଭ ଖବର ପ୍ରାପ୍ତି ହେବାକୁ ଯାଉଛି। ନୂଆ ଘର କିମ୍ବା ଗାଡ଼ି କିମ୍ବା ସୁନା ଜିନିଷ କିଛି କିଣିପାରନ୍ତି। ଆପଣ ଏହି ସମୟରେ ସେୟାର ମାର୍କେଟରେ ନିବେଶ କରିବା ଅତ୍ୟନ୍ତ ଲାଭଦାୟକ ସମୟ ରହିବାକୁ ଯାଉଛି। ସନ୍ତାନମାନଙ୍କ ଠାରୁ ଆପଣଙ୍କର କିଛି ଖୁସି ଖବର ପ୍ରାପ୍ତ କରିବାକୁ ଯାଉଛନ୍ତି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କ କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ଯେଉଁ ଦମ୍ପତିମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ପାଇବାକୁ ଯାଉଛନ୍ତି। ଶନିଦେବଙ୍କ କୃପାରୁ ଆପଣଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଅଚାନକ ଧନର ଆଗମନ ହେବ। ଜୀବନରେ ଅନେକ ସଫଳତା ପାଇବାକୁ ଯାଉଛନ୍ତି। ଅତଏବ ପ୍ରଭୁ ଶନିଦେବ ଆପଣଙ୍କୁ ବିଶେଷ କୃପା ଦେବାକୁ ଯାଉଛନ୍ତି। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଭୁ ଶନିଦେବଙ୍କର କୃପା ଆପଣଙ୍କ ଉପରେ ବୃଦ୍ଧି ପାଇବାକୁ ଯାଉଛି। ଆପଣଙ୍କର ଅଚାନକ ଧନ ଲାଭ ହେବାର ଯୋଗ ରହୁଛି। ଜୀବନରେ ଅନେକ ସଫଳତା ପାଇବାକୁ ଯାଉଛନ୍ତି। ଆପଣ ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କର ବିଜନେସ୍ରେ ଅଧିକରୁ ଅଧିକ ଲାଭ ପାଇବାକୁ ଯାଉଛନ୍ତି। ଦମ୍ପତିମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ପ୍ରାପ୍ତ କରିବାକୁ ଯାଉଛନ୍ତି। ଯେଉଁମାନେ ଦୀର୍ଘ ଦିନ ଧରି ବେରୋଜଗାର ଥିଲେ, ତାଙ୍କର ରୋଜଗାର କରିବାକୁ ଯାଉଛନ୍ତି। ମୋଟ ଉପରେ ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ଆପଣ ନୂଆ ଗାଡ଼ି କିମ୍ବା ନୂଆ ଘର ଆଦି କିଣିପାରନ୍ତି, ଯାହା ଆପଣଙ୍କୁ ଅନେକ ଶାନ୍ତି ଦେବ ବା ମନର ଯେଉଁ ଟେନସନ୍ ସବୁ ରହିଥିଲା ଆପଣଙ୍କର ପ୍ରିଭିୟସ୍ ଦିନରେ, ସେସବୁ ଟେନସନ୍ ଆପଣଙ୍କର ଦୂରୀଭୂତ ହେବ। ଯଦି ଆପଣ ସେୟାର ମାର୍କେଟରେ କିଛି ନିବେଶ କରୁଛନ୍ତି, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକର ସମୟ ଆସୁଅଛି। ଅତଏବ ପ୍ରଭୁ ଶନିଦେବ ଆପଣଙ୍କୁ ବିଶେଷ କୃପା ଦେବାକୁ ଯାଉଛନ୍ତି। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କ ଜୀବନରେ ଅନେକ ଖୁସିର ଖବର ଆସିବାକୁ ଯାଉଛି। ଯେଉଁମାନେ ରାଜନୀତି ଏବଂ କଳା କ୍ଷେତ୍ରରେ କାର୍ଯ୍ୟ କରୁଥିଲେ, ତାଙ୍କର ମାନ ସମ୍ମାନ ସମାଜରେ ବୃଦ୍ଧି ହେବାକୁ ଯାଉଛି। ପୂର୍ବରୁ ଯେକୌଣସି କାମ ଆପଣଙ୍କର ଅଟକି ରହିଥିଲା, ସେ କାମ ଆପଣଙ୍କର ଶେଷ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କର ଚାକିରି ପାଇବାକୁ ଯାଉଛନ୍ତି। ଆପଣଙ୍କର ପରିବାରରେ ଖୁସିର ମାହୋଲ ଖେଳିବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନଙ୍କର ବିବାହ ହେଉନଥିଲା, ତାଙ୍କର ବିବାହ ହେବାକୁ ଯାଉଛି। ଯେଉଁ ଦମ୍ପତିମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ପ୍ରାପ୍ତ କରିବାକୁ ଯାଉଛନ୍ତି। ଅଟକି ରହିଥିବା ଆପଣଙ୍କର ସମସ୍ତ କାର୍ଯ୍ୟ ଆଗାମୀ ସମୟରେ ସମାପ୍ତ ହେବାକୁ ଯାଉଛି। ଦୀର୍ଘ ଦିନ ଧରି ଯେକୌଣସି କୋର୍ଟ କଚେରୀ ମାମଲା ଆପଣଙ୍କର ପେଣ୍ଡିଂ ହୋଇ ରହିଥିଲା, ସେ କାମ ଆପଣଙ୍କର ସୁରୁଖୁରୁରେ ଶେଷ ହେବାକୁ ଯାଉଛି। ପୈତୃକ ସମ୍ପତ୍ତିରେ ଆପଣଙ୍କର ବିଶେଷ ଲାଭ ପାଇବାକୁ ଯାଉଛନ୍ତି। ପରିବାରରେ ଆପଣଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବାକୁ ଯାଉଛି। ଯେକୌଣସି ଜାଗାରେ ଆପଣଙ୍କର କିଛି ଟଙ୍କା ଫସି ରହିଥିଲା, ସେ ଟଙ୍କା ଆପଣ ଫେରି ପାଇବାକୁ ଯାଉଛନ୍ତି। ଅତଏବ ପ୍ରଭୁ ଶନିଦେବ ଆପଣଙ୍କୁ ବିଶେଷ କୃପା ଦେବାକୁ ଯାଉଛନ୍ତି। ତେବେ ଷଷ୍ଠ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କର ଶୁଭ ଖବର ପ୍ରାପ୍ତ କରିବାକୁ ଯାଉଛନ୍ତି। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବାକୁ ଯାଉଛି। ଚାକିରି କ୍ଷେତ୍ରରେ ଆପଣ ପ୍ରମୋସନ ପାଇବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କର ଅଧିକରୁ ଅଧିକ ଟଙ୍କା ସଞ୍ଚୟ କରିପାରିବେ। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କ କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ଲାଭ କରିବାକୁ ଯାଉଛନ୍ତି। ସନ୍ତାନମାନଙ୍କ ଠାରୁ ଆପଣ କୌଣସି ଖୁସି ଖବର ପାଇପାରନ୍ତି। ଯେଉଁ ଦମ୍ପତିମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ପାଇବାକୁ ଯାଉଛନ୍ତି। ପୂର୍ବରୁ ଅଟକି ରହିଥିବା ଆପଣଙ୍କର ସମସ୍ତ କାମ ସୁରୁଖୁରୁରେ ଶେଷ ହେବାକୁ ଯାଉଛି। ଅତଏବ ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ହେବାକୁ ଯାଉଛି। ତେବେ ସପ୍ତମ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ମନ ମୁତାବକ ଚାକିରି ପାଇବାକୁ ଯାଉଛନ୍ତି। ଆପଣଙ୍କର ପ୍ରେମ ଜୀବନ ବିବାହର ରୂପ ନେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ବେପାରରେ ଆପଣଙ୍କର ଅଧିକରୁ ଅଧିକ ଲାଭ କରିପାରିବେ। ଯେଉଁମାନେ ଲୁହା ଜାତୀୟ ବିଜନେସ୍ କରୁଛନ୍ତି, ସେ ତାଙ୍କ ବିଜନେସ୍ରେ ଦୁଇ ଗୁଣାରୁ ଅଧିକ ଲାଭ କରିବାକୁ ଯାଉଛନ୍ତି। ପ୍ରଭୁ ଶନିଦେବଙ୍କ କୃପାରୁ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କ କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହେବାକୁ ଯାଉଛନ୍ତି। ଅତଏବ ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ସାବ୍ୟସ୍ତ ହେବାକୁ ଯାଉଛି। ତେବେ ଅଷ୍ଟମ ଭାଗ୍ୟଶାଳୀ ରାଶି କଥା ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ନିହାତି ଲେଖନ୍ତୁ। ତେବେ ଅଷ୍ଟମ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭୁ ଶନିଦେବଙ୍କର ଅତ୍ୟନ୍ତ କୃପା ରହିବାକୁ ଯାଉଛି। ତାଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ହେବାକୁ ଯାଉଛି। ଯେଉଁମାନେ ରାଜନୀତି କରୁଥିଲେ, ସେ ତାଙ୍କର ରାଜନୀତି କ୍ଷେତ୍ରରେ ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ହେବାକୁ ଯାଉଛି। ପୂର୍ବରୁ ଅଟକି ରହିଥିବା ଆପଣଙ୍କର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଶେଷ ହେବାକୁ ଯାଉଛି। ଯେଉଁମାନେ ଚାକିରି କରୁଥିଲେ, ତାଙ୍କର ଚାକିରି କ୍ଷେତ୍ରରେ ସେ ପ୍ରମୋସନ ପାଇବାକୁ ଯାଉଛନ୍ତି। ଯେଉଁମାନେ କଳା କ୍ଷେତ୍ରରେ କିଛି କାର୍ଯ୍ୟ କରୁଥିଲେ, ସେ ତାଙ୍କ କଳା କ୍ଷେତ୍ରରେ ଅଧିକରୁ ଅଧିକ ମାନ ସମ୍ମାନ ବୃଦ୍ଧି ହେବା ସହିତ ତାଙ୍କ ଜୀବନରେ ଅଧିକରୁ ଅଧିକ ଟଙ୍କା ଆସିବାର ସମୟ ଆସୁଛି। ଆପଣ ନୂଆ ଗାଡ଼ି କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଆଦି କିଣିପାରନ୍ତି। ଆପଣଙ୍କ ପାଇଁ ସେୟାର ମାର୍କେଟରେ ନିବେଶ କରିବା ଏହା ଅତ୍ୟନ୍ତ ଭଲ ସମୟ ହେବାକୁ ଯାଉଛି। ଯେଉଁ ଦମ୍ପତିମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ପାଇବାକୁ ଯାଉଛନ୍ତି। ଆପଣଙ୍କର ଘରେ ଏବଂ ପରିବାରରେ ଖୁସିର ମାହୋଲ ରହିବାକୁ ଯାଉଛି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ତାଙ୍କର ବିବାହ ହେବାକୁ ଯାଉଛି। ଅତଏବ ପ୍ରଭୁ ଶନିଦେବ ଆପଣଙ୍କୁ ବହୁତ କୃପା ଦେବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିହାତି ଲେଖିବେ।